ଓଁ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମଃ। ମୁଁ କ'ଣ ଶ୍ଲୋକ ଆଡ଼ୁ ଆରମ୍ଭ କରିଦେଲି, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସତେ ମୋ ବଚନ ରାମା ସତ୍ୟ ମୋ ବଚନ, ଜଗନ୍ନାଥଙ୍କ ଶରଧା ବାଲିରେ ଚାଲିବାକୁ ମୋ ମନ, ମୁଁ କ୍ଷେତ୍ର ଯିବି, ହାତ ଯୋଡ଼ିକ ଥାଇ ବୋଇଲେ। ଆହା, କି ସୁନ୍ଦର ଭଜନ ଇଏ! କାରଣ ଇଏ ଭଜନଟି ଅତି ମନମୁଗ୍ଧକର ଭଜନ, ଅତି ମନମୁଗ୍ଧକର ଭଜନ ଇଏ। କାହିଁ କହିଲେ, ବହୁ ସେତେବେଳେ ସାଲବେଗଙ୍କ ଦର୍ଶନ, ଓହୋ, ବହୁ ଯନ୍ତ୍ରଣାଦାୟକ, ବହୁ ମର୍ମନ୍ତୁଦ। କୁଆଡ଼େ କିଛି ଯେତେବେଳେ ରାହା ପାଇଲେନି, ସେତିକି ବେଳେ ଆସି ପହଞ୍ଚି ଯାଇଥିଲେ ମାଙ୍କ କଥାରେ। ମାର୍ଗଦର୍ଶିକା ଥିଲେ ମା। ବାପ ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ, ଏକୁଳେ ଜନ୍ମିଲି ହିନ୍ଦୁ ନଛୁଅନ୍ତି ପାଣି, ଏ ଯେଉଁ କଥା ଆସିଛି, ବାସ୍ତବରେ ମାଙ୍କର ନିର୍ଦ୍ଦେଶରେ ଯେ କେହି ନାହିଁ ମୋର ଜଣେ ଆରାଧ୍ୟ, ଯାହାକୁ ମୁଁ ମାନେ ପୂଜା କରେ, ତୁ ଯା ତାରି ପାଖକୁ ଯା, ସାରା ଜଗତ ତାକୁ ମାନେ, ସେଇ ଜଗନ୍ନାଥଙ୍କ ପାଖକୁ ତୁ ଆରୋଗ୍ୟ ହବୁ। ଆଉ ସେଇ ବି ବଡ଼ ଆଶ୍ଚର୍ଯ୍ୟ ଦର୍ଶନ ଥିଲା ସେଠି। ଅନେକ ସାଧୁ ସନ୍ଥ ମହାତ୍ମାଙ୍କୁ ମଧ୍ୟ ମାନେ ଆଜି ମାଙ୍କ କଥା, ବାଟମଙ୍ଗଳା ମାଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ, ଭଜନଟି ଆଜି ଶୁଣିଲେ ସତରେ ସେ ଭଜନଟି ଅତି ହୃଦୟସ୍ପର୍ଶୀ ଭଜନ। ହାତ ସବୁ ଅବଶ ହେଇଯାଇଛି, ଆଙ୍ଗୁଠି ଗୁଡ଼ାକ ଛିଡ଼ି ଛିଡ଼ି ଯାଇଛି, ଗୋଡ଼ ସବୁ ମାନେ ଆଙ୍ଗୁଠି ଗୁଡ଼ିକ ସବୁ କ୍ଷୀଣ ହେଇଯାଇଛି। ଭାରି ଭାବାବେଗରେ ସେ ଗାଇଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ଜଣେ ବିରାଟ ବଡ଼ ସନ୍ଥ ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି। ସେ ଗୋଟେ ଦୃଶ୍ୟ ଦେଖିଛନ୍ତି, କିମ୍ବଦନ୍ତୀ ଅଛି ବାଘ ଲୋକ କଥା। ଦେଖିଲେ ସେଥିରେ ପୋକ ବି ହେଇଯାଇଛନ୍ତି ସେ ହାତରେ। ସେ ହାତରେ ପୋକ ଗୁଡ଼ିକ ତଳକୁ ଗୋଟେ ଗୋଟେ ପୋକ ଖସି ପଡ଼ୁଛନ୍ତି। ସେ ତାକୁ ଦିଆସିଲି କାଠି ସାହାଯ୍ୟରେ ସେଇ କ୍ଷତ ସ୍ଥାନରେ ସେ ପୋକକୁ ନେଇ ପୁଣି ରଖୁଛନ୍ତି। ପଚାରିଲେ, କହିଲେ ପୋକମାନେ ତମକୁ କଷ୍ଟ ଦଉଛନ୍ତି, ସମସ୍ତେ ଘାରୁ ପୋକ କାଢ଼ନ୍ତି, ତମେ ପୁଣି ସେଇ ଘାରେ ନେଇକି ପୋକ କେମିତି ରଖୁଛ? କାଢ଼ିବା କଥା ନା। କ'ଣ କରିବି, କଷ୍ଟ ସହି ସହିକି ମୋର ଆଦତ ହେଇଗଲାଣି। କାହାର କେତେ ଘର ଭାଙ୍ଗିଛି, କ'ଣ କରିଛି, କେତେ ଅନୀତି କରିଛି, ଅନ୍ୟାୟ କରିଛି, ପାପ କରିଛି, ଯାହାଫଳରେ କି ମୁଁ ଆଜି ଅବସ୍ଥା ଭୋଗୁଛି। କାହିଁକି ବିଚାରା ଏ ପୋକଟି ନିର୍ଜୀବୀ, ଇଏ ତଳେ ପଡ଼ିଯିବ, ମୋରି ଆଗରେ ମରିଯିବ, ତା କ'ଣ ମୁଁ ସହିପାରିବି? ତେଣୁ ତା ଘରେ ତାକୁ ନେଇ ରଖିଦେଉଛି, ବରଂ ସେ ଘର କରି ରହିଛି, ତା ସ୍ଥାନ ସିଏ, ମୋର ଅଭ୍ୟାସ ହେଇଗଲାଣି କଷ୍ଟ ସହିବା, ତେଣୁ ମୁଁ ସହିଯିବି। ଯେଉଁ ସନ୍ଥ ଜଣେ ବିରାଟ ବଡ଼ କଥା ଆସେ, ଦାର୍ଶନିକ ଥିଲେ, ତାଙ୍କ ମନ ଭିତରେ ମାନେ ଜଗନ୍ନାଥଙ୍କୁ ଚାହିଁ ଦେଇ ଯେଉଁ ଭାବ ପରିବର୍ତ୍ତନ ହେଇଗଲା ଯେ ବାସ୍ତବରେ କ୍ଷେତ୍ର କେତେ ମହାନ। ଆଉ ତା ଥିଲା ମାଙ୍କର ନିର୍ଦ୍ଦେଶ ଯେ ତୁ ଯା, ସେଇଠି ଯାଇକି ତୁ ସୁସ୍ଥ ହବୁ। ଆଉ ସେଇଆ ହିଁ ହେଲା। ଧୀରେ ଧୀରେ ତାଙ୍କର ହାତ ଗୁଡ଼ିକ କଅଁଳିବାର ଲାଗିଲା, ଗୋଡ଼ ଗୁଡ଼ିକ କଅଁଳି ମାନେ ପାଦ ଆଙ୍ଗୁଠି କଅଁଳିବାର ଲାଗିଲା। ସେଇଠି ସେ କହିଲେ, ହାତ ଯୋଡ଼ିକ ଥାଇ ବୋଇଲେ ସତେ ମୋ ବଚନ ରାମା, ସତେ ମୋ ବଚନ, ଜଗନ୍ନାଥଙ୍କ ଶରଧାବାଲି, ଜଗନ୍ନାଥଙ୍କ ଚତୁର୍ଦ୍ଧାମୂର୍ତ୍ତି ଦେଖିବାରେ ମୋ ମନ, ମୁଁ କ୍ଷେତ୍ର ଯିବି, କ୍ଷେତ୍ର ଯିବି। ତେଣୁ ଏଠି ଏଇ ଯେଉଁ ଭାବ, ଆମେ ମା ମୁଖ୍ୟ କିଏ ସେ ଗୁରୁ ନା ଏଠି ମା ବାଟ ମଙ୍ଗଳା ଦେଖିଲେ ଆମେ, କାରଣ ମା ବାଟ ବତେଇ ଦେଲା, ତା ମଧ୍ୟ ଥିଲା ବାଟ, ସେ ଗୋଟେ ସ୍ୱତନ୍ତ୍ର ବାଟ, ଯେଉଁ ବାଟ ଦ୍ୱାରା ସାଲବେଗ ଆରୋଗ୍ୟ ହୋଇଥିଲେ ଆଉ ତାଙ୍କୁ ମାନେ ପରମାର୍ଥ ବାଟ ହିଁ ମିଳିଗଲା, ମାର୍ଗ ମିଳିଗଲା, ଯେଉଁ ବାଟରୁ ଆଉ ଫେରିବାକୁ ପଡ଼ିନି। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ତାଙ୍କ ଆଳତି ଆଉ କିଛି ସମୟ ପରେ ଅଛି, ପ୍ରସାଦ ଭୋଗ ବା ଧୂପ ଆଳତି। ଆଉ ତା ଭିତରେ ଆମେ ଓହୋ, ଏଇଟା କ'ଣ ଫୁଲ ଖସିଲାଣି ମାଆଙ୍କ ପାଖରୁ। ମା ଆଶୀର୍ବାଦ କରୁଛି। ସତରେ ମା ସଦାବେଳେ ସନ୍ତାନକୁ ଆଶୀର୍ବାଦ କରିବାକୁ ଚାହିଁଥାଏ। ଭକ୍ତ ସେ ଆଶୀର୍ବାଦ କେମିତି ପ୍ରାପ୍ତି ହେବ, ସେ ମାର ସେତିକି ସେବା କରିବାକୁ ପଡ଼ିବ। କିନ୍ତୁ ମାର ସେବା ଭାରି କମ୍ କରିବାକୁ ପଡ଼େ। ଆପଣ ଅନ୍ୟମାନଙ୍କର ସେବା କରିବେ, ମାର କେବଳ ଖାଲି ପଦେ ମିଠା ଡାକରେ ମାର ମନ ତରଳିଯାଏ, ସେ କିଛି ଚାହେଁନି। ଆଜି ଜାଣିବା କଥାରେ ଅଛି ମହାପ୍ରଭୁଙ୍କର ଶାଢ଼ୀବନ୍ଧା ପରମ୍ପରା ମହାପ୍ରଭୁଙ୍କ ସେବାରେ। ଗୋଟେ ଆଶ୍ଚର୍ଯ୍ୟ କଥା, ମହାପ୍ରଭୁଙ୍କ ସେବା ଯେଉଁମାନେ କରନ୍ତି ସେମାନେ ତାଙ୍କର କେତେ ଅଛନ୍ତି ଶାଢ଼ୀବନ୍ଧା ସେବକ।
ଆଉ ମା ଆମର କେମିତି ଦେଖନ୍ତୁ, କେଡ଼େ ସୁନ୍ଦର। ଆଜି ମଙ୍ଗଳବାରରେ ମହାପ୍ରଭୁ ବାରପାଟିଆ ବସ୍ତ୍ର, ପାଞ୍ଚ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ମା ମଧ୍ୟ ଆଜି ଲାଲ ଲାଲ, ମଙ୍ଗଳବାରରେ ମଙ୍ଗଳା ମା। ଜୟତୁ ମଙ୍ଗଳା ମାଲୋ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଲୋ ଦୂରିତ ଯେ ଖଣ୍ଡି। ଆତଙ୍କ ନାଶ କାଳରେ ମାଗ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟ ତୁ ଫିଟାଉ ବହନ। ଜଣେ ସଙ୍କଟ ମୋଚନ ହନୁମାନ, ଆଉ ମା କ'ଣ କରେ ନା ମହାଘୋର ସଙ୍କଟରୁ ଫିଟେଇଥାଏ, ଉଦ୍ଧାର କରିଥାଏ। ତେଣୁ ତାଙ୍କ ଆଶୀର୍ବାଦରେ ସେ ସଙ୍କଟ ମୋଚନ। ମା ଆଶୀର୍ବାଦ ଦେଇଥିଲେ, ଅଷ୍ଟସିଦ୍ଧି ନବନିଧିକେ ଦାତା, ଅସବର ଦିନ ଜାନକୀ ମାତା। ସେଇ ବର ମା ପ୍ରଦାନ କରିଥିଲେ। ତେଣୁ ଆମେ ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ। ବାଟ ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ବାଟ କ'ଣ ମାନେ ବଢ଼ିଆ କଥା ଏଠି। ଏଇ ବାଟ ଉଦ୍ଦେଶ୍ୟରେ ମାନେ ଯେତେବେଳେ ଧର୍ମବକ ଯୁଧିଷ୍ଠିରଙ୍କୁ ପଚାରିଥିଲେ ଚାରୋଟି ପ୍ରଶ୍ନ, ମମେତାନ ଚତୁର ପ୍ରଶ୍ନାନ କଥୟିତ୍ୱା ଜଲମ ପିବ। ଭୀମ, ଅର୍ଜୁନ, ନକୁଳ, ସହଦେବ ଚାରିଜଣ ପାଣି ପିଇବାକୁ ଯାଇ ଧର୍ମବକର ପ୍ରଶ୍ନର ଉତ୍ତର ନ ଦେଇ ପାରି ମୂର୍ଚ୍ଛା ହେଇକି ପଡ଼ିଛନ୍ତି, ମାନେ ମୃତ ପ୍ରାୟ ମୃତ। ପଦ୍ମଫୁଲ ଦେଖୁଛନ୍ତି। ଶେଷକୁ ଯୁଧିଷ୍ଠିର ଯାଇଛନ୍ତି। ଯୁଧିଷ୍ଠିର ଯେତେବେଳେ ଗଲେ, ସେଠି ଧର୍ମବକ ପ୍ରସଙ୍ଗ ମାନେ ପ୍ରଶ୍ନ ପଚାରିଛନ୍ତି, ମୋର ଚାରୋଟି ପ୍ରଶ୍ନର ଉତ୍ତର ଦେଇକି ତମେ ତାପରେ ଯାଇ ଜଳ ପିଇବ, ଆଉ ଏମାନେ ବଞ୍ଚି ଉଠି ନା, ଏମାନେ ବଞ୍ଚିବେ ତ? ଯଦି ଏମାନେ ବଞ୍ଚିବେ ତାହେଲେ ଉତ୍ତର ଦେବି, କୁହ ପ୍ରଶ୍ନ କ'ଣ? ପ୍ରଶ୍ନ ଥିଲା କଚ ବ ବାର୍ତ୍ତା କିମ ଆଶ୍ଚର୍ଯ୍ୟ କହ ପନ୍ଥା କଶ୍ଚ ମୋଦତେ। ଏଥିରେ ଗୋଟିଏ ଥିଲା କଶ୍ଚ କହ ପନ୍ଥା, ବାଟ କ'ଣ? ମାନେ ସେ ପ୍ରଶ୍ନ ଥିଲା କାଚ ବାର୍ତ୍ତା, ବାର୍ତ୍ତା କ'ଣ? କିମ ଆଶ୍ଚର୍ଯ୍ୟ, ଏ ସଂସାରରେ ଆଶ୍ଚର୍ଯ୍ୟ କ'ଣ? ତାପରେ କହ ପନ୍ଥା, ଏ ସଂସାରରେ ବାଟ କ'ଣ? କଶ୍ଚ ମୋଦତେ, ସୁଖୀ କିଏ? ଏ ସଂସାରରେ ସୁଖୀ କିଏ? ବଢ଼ିଆ କଥା। ଏଠି ଚାରୋଟି ପ୍ରଶ୍ନ ଥିଲା, ସେଥିମଧ୍ୟରୁ ବାଟ। କାରଣ ବାଟ ନ ପାଇକି ଚଞ୍ଚଳ ମନ ଘୋଡ଼ା ଭଳି ଧାଇଁଥାଏ। କବି ସୂର୍ଯ୍ୟ ବଳଦେବଙ୍କ ଭାଷାରେ ବଢ଼ିଆ ସୁନ୍ଦର କଥା, ବାଜିବାପ୍ୟ ପଥେ ସୁଧାବସୀ କଥମ କାଜୀବନାବସ୍ଥିତି। ଘୋଡ଼ାରେ ଚଞ୍ଚଳ ମନ ଘୋଡ଼ା ଭଳି ତୁ କୁଆଡ଼େ ଦୌଡ଼ୁଛୁ, ଦୌଡ଼ି ଚାଲିଛୁ। ରାଜୀବ ପ୍ରିୟ ନନ୍ଦନାନୁଗ ଭୟମ ମାଝି ଗଣାତ କି ମୁଦା, ରାଜି ସ୍ୱେବ ମତାଙ୍ଗ ସତାଙ୍ଗ ଚାଦର ଭର ସ୍ୱାଜୀବ ବିଦ୍ୱେଷଣମ ବାଜୀଭୂତ ବିହଙ୍ଗ ରାଜୀଭବରେ ରାଜୀବ ନେତ୍ରେ ମନ। ସେ ରାଜୀବ ନେତ୍ରରେ ମନ ଦେ, ପଦ୍ମ ନେତ୍ରକୁ ମନ ଦେ। କ'ଣ ହବ ନା ବାଟ ମଙ୍ଗଳା ବାଟ ଦେଖେଇଛନ୍ତି। ତେଣୁ ଏଠି ବଢ଼ିଆ କଥା, ଧର୍ମରାଜ ଉତ୍ତରରେ ଗୋଟିଏ କଥା କହିଥିଲେ, ଯାହା କୃଷ୍ଣଙ୍କ ଭାଷାରେ ଯେ ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସ, ଯାହାକୁ ଓଡ଼ିଆରେ ଭାଗବତରେ ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ଥାଳି ଧୁଆ ହେଲାଣି, ମହାପ୍ରଭୁ ଭୋକ ଲାଗିଲାଣି? ହଁ ନାଇଁ, ମହାପ୍ରଭୁ ଭୋକ ଲାଗିବନି, ଆଉ 9:15 ହେଲାଣି ଟି ସକାଳୁ ସକାଳୁ। ହଁ, ଦୁଷ୍ଟାମି ନାହିଁ, ହଁ ଆରାମରେ ଖାଇଦେବ। ମା ଯଶୋଦା ଏମିତି ଖୁଆଇ ଦେଉଥିଲେ, ଗେଲେ ମାନେ ଗେଲେଇକି, ଗେଲ ବସରେ କାଖେଇକି, ଚାନ୍ଦକୁ ଦେଖେଇକି, ବିଲେଇ କୁକୁରଙ୍କୁ ଦେଖେଇକି, ଚଢ଼େଇକି ଦେଖେଇକି, ମା ଯଶୋଦାଙ୍କ ଖୁଆଇବା ଦେଖେଇକି ଭଗବାନ ଶ୍ରୀକୃଷ୍ଣଙ୍କୁ ମାନେ ଯେଉଁ ଖୁଆଇବା କଥାରେ ଆଜିକାଲି ଓଡ଼ିଆ ଘରେ ମା ମାନେ ତାଙ୍କ ଛୁଆମାନଙ୍କୁ କାଉକୁ ବଗକୁ ଦେଖେଇକିରି ଖାଇବାର। ଆଉ ଏବେ ତ ମୋବାଇଲ ହେଇଗଲାଣି ଯେ ଡିଜିଟାଲ ଦୁନିଆ, ତାକୁ ତ ଧରେଇ ଦେଉଛନ୍ତି, ସିଏ ତାର ସିଆଡ଼େ ଦେଖୁଛି, ଆଉ ଇଆଡ଼େ ମା ତାର ସୁବିଧା ପଡ଼ୁଛି ଖୁଆଇ ଦେଉଛି। ଆଉ ଖୁଆଇ ଦେଲା ପରେ ତ ଗଲା ସରିଲା। ତାପରେ ତ ଆଉ ଅଳ୍ପ ଦିନ ପରେ ଯାଇକି ଆଖି ପାଇଁ ଆଉ ଗୋଟେ ଆଖି ଚଢ଼େଇବାକୁ ପଡ଼ୁଛି, ଆଉ କ'ଣ। ଆଉ ସେତେବେଳେ କ'ଣ ହେଉଥିଲା, କାଉକୁ ବଗକୁ ଦେଖେଇକି ମା ମାନେ ଖୁଆଉଥିଲେ। 5 5ଟା 8 8ଟା 18 ନଳା ସାଙ୍ଗରେ ସଙ୍ଗାତ ବସିବାକୁ ଆସୁଥିଲେ ସମ୍ଭାଳିକି, ଆଉ ମଣିଷ କରୁଥିଲା ସେ ମା, ମଣିଷ କରୁଥିଲା। ଏଇଲେ ଇଏ ମା କଥା ପିଲା ଶୁଣୁନାହାନ୍ତି, ପିଲା କଥା ମା। ଏବେ ଚାଲ ଆଉ ଛାଡ଼, ସେ ଯିବାନି, ଆଉ ଅଧିକ ହେଇଯିବ, ହାର୍ଡ଼ ହେଇଯିବ ବେଶୀ କହିଲେ ନାଇଁ କି? ଆମେ ଦେଖୁଛେ ମାକୁ। ତେଣୁ ଭଲ କଥାଟି କ'ଣ ନା ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ।
ଯୁଧିଷ୍ଠିରଙ୍କ ଭାଷାରେ ବେଦ, ବେଦାନ୍ତ, ସାହିତ୍ୟ, ଦର୍ଶନ, ପୁରାଣ, ଇତିହାସ ପଥ ବହୁତ, ମତ ମଧ୍ୟ ଯଥେଷ୍ଟ ବେଶୀ। କାରଣ ପ୍ରତ୍ୟେକ ଶାସ୍ତ୍ର ରଚୟିତା ନିଜ ନିଜର ଉପଲବ୍ଧି ଅନୁଭବକୁ ନେଇକି ତଥ୍ୟ ପ୍ରତିପାଦନ କରନ୍ତି। ସମସ୍ତଙ୍କ ଦର୍ଶନ ଏକ ପ୍ରକାର ହେଇନଥିବାରୁ ବିଭିନ୍ନ ସମ୍ପ୍ରଦାୟର ଇଷ୍ଟମାନେ କ'ଣ କରନ୍ତି ନା ନିଜେ ନିଜର ବଡ଼ିମାକୁ ଶିଷ୍ୟମାନଙ୍କ ନିକଟରେ ଉଦ୍ଭ୍ରାନ୍ତ ହେବା ପାଇଁ ବାଟ ମଧ୍ୟ ଦେଖେଇଥାନ୍ତି। ଏମିତି ମଧ୍ୟ ଆସିଥାଏ। କିନ୍ତୁ ଶ୍ରୀମଦ୍ ଭଗବତ ଗୀତାରେ ଆପଣ ଦେଖିବେ, ଭଗବାନ ବିଶ୍ୱରୂପ ଦର୍ଶନରେ ଚେତାଇ ଦେଇଥିଲେ ଯେ କଳିହତ ଜୀବକୁ ଗୁରୁ ଜ୍ଞାନ ପାଇଁ ଶିଷ୍ୟ ନିକଟରେ ନିଜର ବିଶ୍ୱପ୍ରେମ ପାଇଁ ଅନ୍ତତଃ ଗୁରୁବୃନ୍ଦମାନେ ଶିଷ୍ୟମାନଙ୍କୁ ନିଜର ଆଧ୍ୟାତ୍ମିକ ଅନୁଭୂତିରୁ ବିଶ୍ୱ ଦର୍ଶନ ପରି ଏକାନ୍ତ ଭଗବତ ଦର୍ଶନ ଆଡ଼କୁ ଦର୍ଶନ କରାନ୍ତୁ। କିନ୍ତୁ ଯୁଗ ଧର୍ମ ଅନୁସାରେ ଯାହା ହେଉଛି, ଯୋ ରଖେ ନଖ ଜଟା ବିଶାଲା, ସୋଇ ପ୍ରସିଦ୍ଧ ତାପସ କଲିକାଲା। ତେବେ ଆମେ ଯେଉଁ ମାଙ୍କୁ ଦର୍ଶନ କରୁଛେ ଆଜି, ବାଟମଙ୍ଗଳା ମାଙ୍କୁ, ମହାପ୍ରଭୁଙ୍କୁ, ଜଗନ୍ନାଥ ଦର୍ଶନ ପ୍ରାୟ କରୁ। ଜୀବ ପ୍ରଥମେ ବାଟମଙ୍ଗଳାଙ୍କୁ ଦର୍ଶନ କରିସାରିକି ବା ବାଟମଙ୍ଗଳା ତାକୁ ଦର୍ଶନ ଦେଇକି ଜୀବ ନିଜର କ'ଣ କରେ ନା ବାଟ ଖୋଜିକି ପାଇଥାଏ। କାରଣ ଆପଣ ଦେଖିବେ ଉଦାହରଣ କ'ଣ, ଏଠି ଗୋଟିଏ ଗୋଟିଏ ଟଗର ଫୁଲ ବଢ଼ିଆ ବାଗରେ ଫୁଲ ଖୋଜୁଛନ୍ତି। ଟଗର, ତରାଟ, ମନ୍ଦାର, ପଦ୍ମ, ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର। ଏପଟେ ମଧ୍ୟ ବଢ଼ିଆ କଥା, ଏଠି କଦଳୀରୁ ଚୋପା ଛଡ଼ାଯାଉଛି। ରେ କଦଳୀ ତୋଠାରୁ ନାହିଁ ରସବଳି, କଦଳୀ ପାଚନ୍ତା ଦେବତା ନାଚନ୍ତା ବ୍ରାହ୍ମଣ ମାରନ୍ତେ ତାଳି। ରେ କଦଳୀ ତୋଠାରୁ ନାହିଁ ରସବଳି। କଦଳୀ ଭୋଗ ମହାପ୍ରଭୁଙ୍କର ଅତି ପ୍ରିୟ ଫଳ, ପାଚିଲା କଦଳୀ ସମସ୍ତେ ଖାଇପାରିବେ। ମହାପ୍ରଭୁ ପ୍ରଥମେ ରଖିଛନ୍ତି, କାରଣ ତାକୁ ବୁଢ଼ା ବି ଖାଇପାରିବେ, ପିଲାମାନଙ୍କୁ ଚକଟିକି ଟିକେ ଦେଇଦେବେ, ତଣ୍ଟିରେ ଲାଖିଯିବ ବୋଲି। ପାକୁଆ ପାଟିରେ ବି କଦଳୀ ଖାଇହେବ ହେଲା। ଆଉ ବାକି ଅନ୍ୟମାନେ ସମସ୍ତେ ଏ ଫୁଲ ପଡ଼ିଲାଣି, ମା ପୁରା ଆଶୀର୍ବାଦ କରୁଛି। ତେଣୁ ଯେତେବେଳେ ଅଷ୍ଟାଦଶ ପୁରାଣ ବିଭିନ୍ନ ପ୍ରକାର ବା ସେଥିରେ ମଧ୍ୟ ବାଟ ରହିଛି, ବେଦବ୍ୟାସ ଯେତେବେଳେ ଲେଖିଲେ 17 ପୁରାଣ ଲେଖିଲେ, ପରେ ନାରଦ ତାଙ୍କୁ ଭାଗବତ ଲେଖିବାକୁ କହିଥିଲେ। ମହାଭାରତ ଲେଖାରେ ବ୍ୟାସଙ୍କର ମାନେ ଯେଉଁ ପାରିବାରିକତା ଅହଙ୍କାର ବଶତଃ ରାଜଧର୍ମ ବା ଦୌରାତ୍ମ୍ୟରେ ପରିଣତ ହେଇଗଲା। ପରେ ନାରଦ କହିଥିଲେ ପ୍ରଥମେ ନିଜେ ଜଗନ୍ନାଥଙ୍କୁ ଅନୁଭବ କରି ଆଣ, ଜଗନ୍ନାଥଙ୍କୁ ଅନୁଭବରେ ଆଣ। ତେଣୁ ଆମେ ବାଟମଙ୍ଗଳାଙ୍କୁ ଦେଖୁଛେ, ଜଗନ୍ନାଥଙ୍କୁ ଦେଖୁଛେ, ଉଭୟଙ୍କୁ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ। ଆଗ ଜଗନ୍ନାଥଙ୍କୁ ଅନୁଭବରେ ଆଣ, କାହିଁକି ନା ତାଙ୍କୁ ଅନୁଭବରେ ଆଣିବା ଯଦିଓ ସହଜ ନୁହଁ, ଯଦ୍ୟପି ବ୍ରହ୍ମ ଅଖଣ୍ଡ ଅନନ୍ତା, ଅନୁଭବୀ ଯେହି ଗମଇ ସବୁ ସନ୍ତା, ଯିଏ ଅନୁଭବୀ ସେ ତାଙ୍କୁ ଆଣିପାରିବ। କାହିଁକି ନା ଭାଗବତରେ ବଢ଼ିଆ କଥା କହିଲେ, ଜୀବର ଗତି ଅନୁଭବ, ଉଦ୍ଧବେ କହିଲେ ମାଧବ, ସକଳ ଶାସ୍ତ୍ର ମଧ୍ୟେ ସାର, ଯେ ଅନୁଭବ ଆପଣାର, ପ୍ରବନ୍ଧେ ଭାଗବତ କର, ଅଖିଳ ଜନଙ୍କୁ ଉଦ୍ଧାର। ଭାଗବତ ଯୋଉଥିରେ କି ମାଙ୍କ ଯୋଗୁଁ ହିଁ ଏଠି କୁହାଯାଏ ଯେ ଓଡ଼ିଆ ଭାଗବତ ସନ୍ଥ ଜଗନ୍ନାଥ ଦାସ ରଚନା କରିଛନ୍ତି ତାଙ୍କ ମାଙ୍କ କୃପାରୁ, ମାଙ୍କ କଥାରୁ। ପ୍ରାକାରାନ୍ତରେ ମା ନିଜେ ମଙ୍ଗଳା ମା ବା ଶକ୍ତି ସ୍ୱରୂପା ମା ତାଙ୍କ କଣ୍ଠରେ ବସି ସମସ୍ତଙ୍କ ତାଙ୍କ ସେ ମା ତ ଶୁଣିଦେଲେ, କିନ୍ତୁ ସମସ୍ତ ଓଡ଼ିଆମାନଙ୍କ ପାଇଁ ଏହା ଏକ ନିଦର୍ଶନ ଥିଲା। ଜଗନ୍ନାଥ ଦାସ ଯେତେବେଳେ ଭାଗବତ ରଚନା କଲେ, ଅପରାଜିତା ଫୁଲ, କଳା ଫୁଲ ଅର୍ପଣ କରାଯାଉଛି। ଆଜି ମଙ୍ଗଳବାରରେ ଆମେ ମାଙ୍କୁ ଦର୍ଶନ କରୁଛେ, ବଡ଼ ଭାଗ୍ୟ ଆମର। ମଙ୍ଗଳ ଭବନ ଅମଙ୍ଗଳହାରୀ, ଏଠି ମଙ୍ଗଳ ଭବନ ଅମଙ୍ଗଳହାରୀ କେତେବେଳେ ହେବେ ନା ଯେତେବେଳେ ମଙ୍ଗଳା ଆସନ୍ତି। ଚୈତ୍ର ମାସରେ ପନ୍ଥେଇ ପୂଜା, ମଙ୍ଗଳା ମାଙ୍କ ପୂଜା, ମଙ୍ଗଳା ମା। ଭାଦ୍ରବ ମାସରେ ଭାଲୁକୁଣି ଓଷା, ଖୁଦୁରୁକୁଣି ଓଷା, ଖୁଦରଙ୍କୁଣି ଓଷା। ମା ଖୁଦରଙ୍କୁଣି, ତାକୁ ଖୁଦରଙ୍କୁଣି କହିବା ଅର୍ଥ କ'ଣ? ଖୁଦ ଭଜା ଟିକେ ଯଦି ତା ଛୁଆଠୁ ସେ ପାଏ, ସେତିକିରେ ମଧ୍ୟ ସେ ଶାନ୍ତି। ସେ କହିବନି ମୋତେ ବାସୁମତୀ ଚାଉଳରେ ଅନ୍ନ ରାନ୍ଧିକି ଦେ, ଖୁଦ ମୁଠେ ରାନ୍ଧିକି ଦେଇ ଦେଇଛ ମାଆକୁ, ମା ଲୋ ଆଜି କିଛି ନାହିଁ ଏଇଥିରେ, ନା ହଉ ଠିକ୍ ଅଛି, ସନ୍ତାନକୁ ତୋର ମଙ୍ଗଳ ହଉ, ସେ ବାସୁମତୀରେ ପରିଣତ ହେଇଯିବ। ଏଠି ଖୁଦରଙ୍କୁଣି କୁହାଯାଏ। କେତେ ଗ୍ରାମାଞ୍ଚଳ ଭାଷାରେ ଖୁଦ ଖୁଦୁରୁକୁଣି, ଯେ ଖୁଦୁରୁକୁଣି ଓଷା ଭାଦ୍ରବ ମାସରେ ରବିବାର।
ପାଳନ୍ତି ସମସ୍ତେ। ତେଣୁ ଯେତେବେଳେ ଭାରତ ନାରଦଙ୍କ ଦର୍ଶନ ପରେ ସରସ୍ୱତୀ ପ୍ରାକାରାନ୍ତରେ ଗଙ୍ଗା କୂଳରେ ନିଜେ ବ୍ୟାସଙ୍କ ସମାଧି, ମାନେ ନିଜେ ବ୍ୟାସ ସମାଧିରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ବ୍ୟାସ ସମାଧିରେ ଘଣ୍ଟି ବାଜିଲା। ଠିକ ଉତ୍କଳର ମହାମହିମ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ସମାଧିରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଦୁଇଟା କଥା ଏକା। ଦେଖିଲେ ଦୀପ ଜଳୁଛି, ମାନେ ଦୀପ ପ୍ରଦର୍ଶନ କରୁଛନ୍ତି ଭକ୍ତ ପ୍ରଦତ୍ତ ପ୍ରଦୀପ ପ୍ର ଉପସର୍ଗ ଦୀପରେ। କାହିଁକି ନା ଦୀପରେ ଘିଅ ଅଛି, ବଳିତା ଅଛି, ଦୀପଟି ନିଜେ ଅଛି। ଖାଲି ଦୀପଟି ହେଲେ ତାକୁ ବି ଦୀପ କୁହାଯିବ। ମାଟିରେ ପ୍ରସ୍ତୁତି, ପଞ୍ଚମହାଭୂତ ଏଥିରେ ନିହିତ ଅଛନ୍ତି। ତେଣୁ ହେ ମାଙ୍କ ପାଖେ ଦୀପଟିଏ ଦେବାର କାରଣ କ'ଣ? ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ହେ ମା ମୋତେ ଜ୍ଞାନ ରୂପକ ଆଲୋକ ପ୍ରଦାନ କର। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଦୀପ। ଆମେ କଦଳୀ କଥାକୁ ଆସୁଥିଲେ, ବାରମାସୀ ଫଳ କଦଳୀ ଚୋପା ଛଡ଼ା ହେଉଥିଲା, ଏପଟେ ସେଉ କଟା ହେଲାଣି। ଦୁଇଟି ଦୃଶ୍ୟ ଆମେ ଦେଖୁଛେ। ରେ କଦଳୀ ତୋଠାରୁ ନାହିଁ ରସବଳି, କଦଳୀ ପତର ଭାରି ସୁକୁମାର, ଦେବତାଙ୍କ ସୁନା ଥାଳି। ସୁନା ଥାଳି ସିଏ ଦେବତାମାନେ କଦଳୀ ପତ୍ରରେ ଭୋଗ କରିବେ। ଅନ୍ନ ଡାଲି ଡାଲମା ଗୋଟେ ମଞ୍ଜ କଦଳୀ ପତ୍ର ଆଣିବେ, କାଟିକି ପକେଇଦେବେ, ତାପରେ ବାସ୍ ରାନ୍ଧି ବାଡ଼ିକି ଦେଇଦେବେ। ତାର ସ୍ୱାଦ ଅଲଗା ହେଇଯାଏ, ସ୍ୱାଦ ଅଲଗା ହେଇଯାଏ ଗରମ ପଡ଼ିଲା ପରେ ତା ଦେହରେ। ସେଥିପାଇଁ କୁହାଯାଏ ରେ କଦଳୀ ତୋଠାରୁ ନାହିଁ ରସବଳି, କଦଳୀର ମଞ୍ଜା ଘିଅ ସାଙ୍ଗେ ଭଜା, ଖୁସିରେ ଖାଆନ୍ତି ବନମାଳୀ। ଚେକା ଚେକା କଦଳୀ ମଞ୍ଜା ଭଜା, କଦଳୀ ମଞ୍ଜା ଘିଅ ସାଙ୍ଗେ ଭଜା, ଭାରି ପ୍ରିୟ ଖାଦ୍ୟ ବନମାଳୀ ମହାପ୍ରଭୁ। କଦଳୀର ମାନେ ପଟୁକା ଠାରୁ ଆରମ୍ଭ କରି କଦଳୀ ପଟୁକାରେ ମହାପ୍ରଭୁଙ୍କର ଫୁଲ ଗୁନ୍ଥା ହେବ। ଆମେ ସେ କଦଳୀ ହେଉଥିଲେ। ଏପଟେ ଆସିଲେ ଆମେ କୋଉଠିକି ନା ନୀଳଚକ୍ର। ନୀଳଚକ୍ର ଦର୍ଶନ କରୁଛେ ମାଆଙ୍କୁ। ଏଇ ମାଆଙ୍କ ମନ୍ଦିର ପାଖରୁ ନୀଳଚକ୍ର ଆମେ ଏଇଥିପାଇଁ ଦେଖିଲେ ଯେ ମାଆଙ୍କ ମନ୍ଦିର ପହଞ୍ଚିଗଲା ପରେ ନୀଳଚକ୍ର ଦେଖାଯାଏ ଯେତେବେଳେ, ଆମକୁ ଲାଗେ ଯେ ଆଉ ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ବେଶୀ ଦୂର ନୁହେଁ, ବେଶୀ ଡେରି ନୁହେଁ। ମା ଦେଖେଇ ଦିଏ, ବାଟ ଦେଖାଏ। କେମିତି ଦେଖାଏ? ଏଇ ଦେଖ ନୀଳଚକ୍ର ଦେଖାଯାଉଛି, ହାତ ଠାରି ଡାକୁଛି। ତେବେ ବ୍ୟାସ ସରସ୍ୱତୀଙ୍କ ଦର୍ଶନ ପାଇବା, ଗଙ୍ଗା କୂଳରେ ସମାଧିରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଆଉ ଏପଟେ ମାନେ ଜଗନ୍ନାଥଙ୍କୁ ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କରିବା ସମାଧିରେ, ପାର୍ଥକ୍ୟ କ'ଣ ନା ପାର୍ଥକ୍ୟ ଏଇଆ ଯେ ବ୍ୟାସଙ୍କୁ ମହାପ୍ରଭୁ କଳିହତ ଜୀବ ଶାସ୍ତ୍ର ପ୍ରଣୟନ କରିବାକୁ କହିବା ଗୋଟେ ବାଟ, କିନ୍ତୁ ଇନ୍ଦ୍ରଦ୍ୟୁମ୍ନଙ୍କ କଥାରେ ମହାପ୍ରଭୁ ନିର୍ଗୁଣ ସଗୁଣ ସାକାର ହେଇ ବିଶ୍ୱବାସୀଙ୍କୁ ଦର୍ଶନ ଦେବା, ଇଏ ଗୋଟେ ମାନେ କି ସୁନ୍ଦର ଦର୍ଶନ ଆପଣ ଦେଖନ୍ତୁ। ତେଣୁ ସମଗ୍ର ଶାସ୍ତ୍ର ଅଧ୍ୟୟନରେ ଉପଲବ୍ଧିରେ ଜୀବ ଯାହା ପାଏ ନାହିଁ, କେବଳ ମହାପ୍ରଭୁଙ୍କ ଦର୍ଶନରେ ତାହା ପାଇଯାଏ। ଏଇଥିପାଇଁ ଜୀବର ଶକ୍ତି ହିଁ ମା ମଙ୍ଗଳାଙ୍କୁ ଦର୍ଶନ କରିକି ଜାଗ୍ରତ ହୋଇଥାଏ। ଆମେ ମା ବାଟ ମଙ୍ଗଳାଙ୍କୁ ଦେଖୁଛେ। ମହାପ୍ରଭୁ ନିଜେ କହନ୍ତି, ଗଣେଶ ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା, ମୋର ଆଦ୍ୟା ଶକ୍ତି ନିଜେ ମା। ଆମେ ଆସିଗଲେ ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କ ପାଖରେ ପ୍ରସାଦ ସମର୍ପଣ କରାଯାଉଛି। ତେଣୁ ଅନେକ ବାଟ ପଡ଼ିଛି, ପଥ ପଡ଼ିଛି। ଯେମିତିକା ଗୀତାରେ ଅର୍ଜୁନଙ୍କୁ ଭଗବାନଙ୍କର ବାଟ ଦେଖେଇବା, ଭାଗବତରେ ନାରଦ ବ୍ୟାସଙ୍କୁ ବାଟ ଦେଖେଇବା, ଶୁକମୁନି ପରୀକ୍ଷିତଙ୍କୁ ବାଟ ଦେଖେଇବା, ବହୁତ ପ୍ରକାର କଥା ଆସିଛି। ତେବେ ଯାହା ହଉ, ଆମେ ଆଲୋଚନାର ବିଷୟବସ୍ତୁକୁ ଆଜି ଯଦି ଆସିବା, ତାହେଲେ ଜାଣିବା କଥାରେ ଶାଢ଼ୀବନ୍ଧା ପରମ୍ପରା, ଯେମିତି ଶାଢ଼ୀବନ୍ଧା ସେବକ, ମହାପ୍ରଭୁଙ୍କର ସେବକ ଥାଆନ୍ତି ଯେ କି ଶାଢ଼ୀବନ୍ଧା ସେବକ। ଆଶ୍ଚର୍ଯ୍ୟ ଲାଗେ, ଶାଢ଼ୀବନ୍ଧା ଶ୍ରୀମନ୍ଦିରରେ ଶାଢ଼ୀବନ୍ଧା ଗୋଟେ ପରମ୍ପରା ରହିଛି ଅତ୍ୟନ୍ତ ପ୍ରାଚୀନ ସମୟରୁ। ଶାଢ଼ୀ ବଢ଼ିଆ କଥା। ଏଠି ଗାମୁଛା ବନ୍ଧା ପରମ୍ପରା କାହିଁ କହିଲେନି, ଖଣ୍ଡୁଆ ବନ୍ଧା ପରମ୍ପରା କହିଲେନି, ଶାଢ଼ୀ ବନ୍ଧା ପରମ୍ପରା। ଗୋଟେ ଶାଢ଼ୀ ଶରୀରକୁ ଆବଦ୍ଧ କରିପାରେ, ଗାମୁଛାଟିଏ ଆବଦ୍ଧ କରିପାରେନି ସମ୍ପୂର୍ଣ୍ଣ ଶରୀରକୁ, ଖଣ୍ଡୁଆଟିଏ ଆବଦ୍ଧ କରିପାରେନି। ଭକ୍ତ ପ୍ରବଣତା କଥାରେ ଖଣ୍ଡୁଆ, ଗୀତ ଗୋବିନ୍ଦ ଖଣ୍ଡୁଆ, ଏହା ଭକ୍ତ ପ୍ରବଣତା କଥା। ତେଣୁ ଅତ୍ୟନ୍ତ ପ୍ରାଚୀନ ସମୟରେ ରତ୍ନ ସିଂହାସନରେ ବିଗ୍ରହମାନଙ୍କ ସେବା ପୂଜାରେ ନିୟୋଜିତ ଯେଉଁ ସେବକମାନେ ତାଙ୍କର ଶାଢ଼ୀ ବନ୍ଧା ପରମ୍ପରା ପ୍ରଚଳିତ ରହିଛି। କାରଣ କ'ଣ ନା ପରମବ୍ରହ୍ମଙ୍କର ସେବା କରିବା ପାଇଁ ଉପଯୁକ୍ତ ଶିକ୍ଷା ଆଉ ସେବା ପୂଜାରେ ଅଭିଜ୍ଞତା ପ୍ରାପ୍ତି ପରେ ସାଧାରଣତଃ ସେବକମାନେ ଶାଢ଼ୀ ବନ୍ଧେଇକି ସେବା ପୂଜା କାର୍ଯ୍ୟରେ ସମ୍ପୃକ୍ତ ହୋଇଥାନ୍ତି। ସେମିତି କେତେକ ନିର୍ଦ୍ଦିଷ୍ଟ ସେବାରେ ମଧ୍ୟ ଶାଢ଼ୀ ସେବା ଥାଏ, ଆଉ କେତେକ ନିର୍ଦ୍ଦିଷ୍ଟ ସେବାରେ ଶାଢ଼ୀ ବନ୍ଧା ସେବା ନଥାଏ। ତେଣୁ ଏଇ ଯେଉଁ ଶ୍ରେଣୀର ଶାଢ଼ୀବନ୍ଧା ସେବକ ମାନେ ମଧ୍ୟ ସେବାରେ ନିୟୋଜିତ ଥାଆନ୍ତି, ଯେଉଁମାନେ ଶାଢ଼ୀବନ୍ଧା, ଆଉ ଯେଉଁମାନେ ଶାଢ଼ୀ ବନ୍ଧା ଅଶାଢ଼ୀ ବନ୍ଧା ସେବକ ତାଙ୍କୁ କୁହାଯାଏ, ସେମାନେ ମଧ୍ୟ ନିୟୋଜିତ ଥାଆନ୍ତି। ତେବେ ମୁଖ୍ୟତଃ ପୁଷ୍ପାଳକ, ପୂଜା ପଣ୍ଡା, ଗରାବଡ଼ୁ, ପତ୍ରୀବଡ଼ୁ, ସୁଆରବଡ଼ୁ, ଖୁଣ୍ଟିଆ, ମେକାପ, କେତେକ ବ୍ରାହ୍ମଣ ଓ ଶୂଦ୍ର ସେବକ ମାନଙ୍କର ଶାଢ଼ୀବନ୍ଧା ପ୍ରଥା ପ୍ରଚଳିତ ରହିଛି। ଶ୍ରୀମନ୍ଦିର ସତଲିପି ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ପାଇଁ 119 ପ୍ରକାର ସେବାର ନିର୍ଦ୍ଧାରଣ କରାଯାଇଛି। ଆଉ ଶ୍ରୀମନ୍ଦିରରେ ଶାଢ଼ୀବନ୍ଧା ସେବା ମଧ୍ୟରେ ଦଇତାମାନଙ୍କ ସେବା ଅନ୍ତର୍ଭୁକ୍ତ। କାରଣ ପରମ୍ପରା ଅନୁସାରେ ଦଇତା ପରିବାରର 21 ଦିନରୁ ଉର୍ଦ୍ଧ୍ୱ ପୁତ୍ର ଅଣସର ଗୃହକୁ ପ୍ରବେଶ କଲା ପରେ ସେବା କରିବା ପାଇଁ ସେ ଯୋଗ୍ୟ ବିବେଚିତ ହୋଇଥାଏ। ଅତୀତରେ ଗଜପତି ମହାରାଜାମାନେ ସେବକମାନଙ୍କୁ ଶାଢ଼ୀ ବନ୍ଧେଇକି ସେବା କରିବା ପାଇଁ ଅନୁମତି ପ୍ରଦାନ କରୁଥିଲେ। ଆଉ 1960 ମସିହାରେ ଏକ ସ୍ୱତନ୍ତ୍ର ଆଇନ କାର୍ଯ୍ୟକାରୀ ହେବାଠାରୁ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ମୁଖ୍ୟ ପ୍ରଶାସକ ଏ ଶାଢ଼ୀବନ୍ଧା ଅନୁମତି ପ୍ରଦାନ କରିଆସୁଛନ୍ତି। ତେଣୁ ଜଣେ ଶାଢ଼ୀବନ୍ଧା ସେବକ ପ୍ରଥମେ ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟରୁ 10 ଟଙ୍କିଆ କୋର୍ଟ ଫି ଥିବା ଦରଖାସ୍ତ ଆଣିକି ମାନେ ଫର୍ମ ଆଣିବ, ତା ଦେହରେ ତାଙ୍କର ପୂର୍ବପୁରୁଷ ସେବା ସମ୍ବନ୍ଧୀୟ ବିବରଣୀ ସବୁ ଉଲ୍ଲେଖ କରିବ। କଲା ପରେ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରକୁ ଶାଢ଼ୀବନ୍ଧା ଅନୁମତି ପତ୍ର ପ୍ରଦାନ କରିବା ପାଇଁ ଆବେଦନ ସେ କରିପାରିବ। ତାପରେ ଏକ ସ୍ୱତନ୍ତ୍ର କେସ୍ ରେକର୍ଡ ଖୋଲାଯାଇ ସେବା ପୂର୍ବରୁ ତାଙ୍କ ସମ୍ବନ୍ଧରେ ସେବା କରିବା ପାଇଁ ସେ ଉପଯୁକ୍ତ କି ନାହିଁ ତାହା ଅବଧାରଣା କରିବା ପାଇଁ ଶ୍ରୀମନ୍ଦିର କମାଣ୍ଡର, ପଟଯୋଶୀ ମହାପାତ୍ର, ଦେଉଳକରଣ, ତଡ଼ାଉକରଣ ସମ୍ପୃକ୍ତ ନିଯୋଗକୁ କାର୍ଯ୍ୟାଳୟ ତରଫରୁ ଗୋଟେ ପତ୍ର ପ୍ରେରଣ କରିବେ। ଏ ସହଜେ ବି ଶାଢ଼ୀ ବନ୍ଧା ହେଇପାରିବନି। ତେଣୁ ଆମେ ବଡ଼ ଦେଉଳ ଦେଖୁଛେ, ବଡ଼ ଦେଉଳ ପତିତ ପାବନ ବାନା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ, ପତିତ ପାବନ ଭଗବାନଙ୍କୁ ପ୍ରସାଦ ମଧ୍ୟ ପ୍ରସ୍ତୁତି ଚାଲିଛି। ତେଣୁ ଏଇ ଯେଉଁ ରିପୋର୍ଟ ପ୍ରଦାନକାରୀ ସେବକ ବ୍ୟକ୍ତିବିଶେଷ ସମ୍ପୃକ୍ତ ଆବେଦନକାରୀଙ୍କ ସେବା ତାଙ୍କ ପୂର୍ବପୁରୁଷ ସେବା କରୁଥିଲେ କି ନାହିଁ ସେ ସମ୍ବନ୍ଧୀୟ ଜ୍ଞାନ, ବେଢ଼ପତ୍ର, ସର୍ବୋପରି ସେବା ପାଇଁ ଉପଯୁକ୍ତ ହୋଇଥିବା ସମ୍ବନ୍ଧରେ ତାଙ୍କର ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସକଙ୍କୁ ସେ ଜଣେଇବେ, ଶ୍ରୀମନ୍ଦିର ପ୍ରଶାସକଙ୍କୁ। ଆଉ ଶ୍ରୀମନ୍ଦିର ସର୍ବୋଚ୍ଚ କର୍ତ୍ତା ଏ ଶାଢ଼ୀବନ୍ଧା ଦରଖାସ୍ତ ରିପୋର୍ଟକୁ ଅନୁଧ୍ୟାନ କରି ଶାଢ଼ୀବନ୍ଧା ଆଦେଶ ବା ହୁକୁମନାମା ଜାରି କରିଥାନ୍ତି। ଆଉ ଏଇ ହୁକୁମନାମା ଆଦେଶରେ କପି ଶ୍ରୀମନ୍ଦିର ମୁଖ୍ୟ ଚାରି ଦ୍ୱାରରେ ଲଗାଯାଏ। ଶ୍ରୀମନ୍ଦିର ଚାରି ଦ୍ୱାରରେ ଲଗେଇବେ ଯେଉଁ ହୁକୁମନାମା କପି। ତେବେ ଶାଢ଼ୀବନ୍ଧା ଦିବସ ମଧ୍ୟ ଧାର୍ଯ୍ୟ କରାଯାଏ। କେମିତି ନା ସମ୍ପୃକ୍ତ ସେବକ ପ୍ରଥମେ ପଟ୍ଟଯୋଶୀ ମହାପାତ୍ର, ସମ୍ପୃକ୍ତ ନିଯୋଗ ଏବଂ ଶ୍ରୀମନ୍ଦିର କମାଣ୍ଡରଙ୍କ ଠାରୁ ନିର୍ଦ୍ଦିଷ୍ଟ ଦିନରେ ଶାଢ଼ୀବନ୍ଧା ପାଇଁ ଅନୁମତି ଆଣନ୍ତି। ତାପରେ ଧାର୍ଯ୍ୟ ଦିବସ ଦିନ ସେଇ ସମ୍ପୃକ୍ତ ସେବକ ଜଣକ ଯଦି ବ୍ରାହ୍ମଣ ସେବକ ହେଇଥିବେ ତାହେଲେ ନିଜର ନିତ୍ୟକର୍ମ ସ୍ନାନାଦି କାର୍ଯ୍ୟ ସାରି ନୂଆ ପଇତା ପିନ୍ଧିବେ। ତାପରେ ଶ୍ରୀମନ୍ଦିର ସେବା ବା ଶାଢ଼ୀବନ୍ଧା ନ ହେବା ପର୍ଯ୍ୟନ୍ତ ସମ୍ପୃକ୍ତ ସେବକ ସେଦିନ ଉପବାସରେ ପୁରା ରହିବେ ଯେ ପର୍ଯ୍ୟନ୍ତ ଶାଢ଼ୀ ବାନ୍ଧି ନାହାନ୍ତି। ତାପରେ ଶାଢ଼ୀବନ୍ଧା ଯଦି ବ୍ରାହ୍ମଣ ଯୁବକ ଯଦି ବିବାହ କରିନଥାନ୍ତି ତେବେ ତାଙ୍କ ଆଈ ଘରୁ ମୁକୁଟା, ବସ୍ତ୍ର, ସୁବର୍ଣ୍ଣ ମୁଦି କିମ୍ବା ଚେନ୍ ଆସିଥାଏ ତାଙ୍କ ଆଈ ଘରୁ। ଯଦି ବିବାହ କରିଥାନ୍ତି ତାଙ୍କ ଶ୍ୱଶୁର ଘରୁ ସାମର୍ଥ୍ୟ ଅନୁଯାୟୀ ମୁକୁଟା, ସୁବର୍ଣ୍ଣ ମୁଦି ଏସବୁ ଆସିଥାଏ ତାଙ୍କର ଆସିବ। ଆଉ ନିତ୍ୟକର୍ମ ସମାପନ ପରେ ସେ ନୂଆ ତୁଳସୀ ମାଳା ଏବଂ ମୁକୁଟା ମୁକୁଟା, ଏମିତି ପାଟ ଆଉ ମୁକୁଟା। ମୁକୁଟା କହିଲେ ଆପଣ ବୁଝିପାରନ୍ତି, ମୁକୁଟା ହେଉଛି ଗୋଟେ ବସ୍ତ୍ର। ହଠାତ୍ ଦିନେ ମୁଁ ଜାଣିନଥିଲି, ଗୋଟିଏ ଏକବର୍ଣ୍ଣୀ କଲର, ଅଫ୍ ହ୍ୱାଇଟ୍ ଘିଅ କଲର ମକୁଟା, ଭାରି କଷ୍ଟଲି ସିଏ, ମୋଟା ମଧ୍ୟ, ଆଉ ପିନ୍ଧିବାକୁ ଭାରି ଭଲ ଲାଗେ। ଦୂରରୁ ଦେଖିଲେ ଆପଣ ହଠାତ୍ ଜାଣିପାରିବେନି, କହିବେ କ'ଣ ଇଏ ଗୋଟିଏ ବସ୍ତ୍ର ଏମିତି ହେଇଛି। ତେଣୁ ସେ ମକୁଟା ବସ୍ତ୍ର ପରିଧାନ କରିବେ। ତାପରେ କପାଳ ଦେଶରେ ଶ୍ୱେତ ଚନ୍ଦନ ଚିତା ଲଗେଇବେ। ତାପରେ ନୂଆ ଶାଢ଼ୀ ବନ୍ଧା ସେବକ ଘରୁ ତାଙ୍କର ମନ୍ଦିରକୁ ଯିବା ପୂର୍ବରୁ ନିଜ ଘରେ ପୁରୋହିତମାନଙ୍କ ଦ୍ୱାରା ବରୁଣ ପୂଜା ଏବଂ ଶାଢ଼ୀ ବନ୍ଧା ପାଇଁ ସଂକଳ୍ପ ଇତ୍ୟାଦି କାମ ସବୁ ସାରିକି ମନ୍ଦିରକୁ ଯିବେ, ସଂକଳ୍ପ କରିବେ ଘରେ। ଆଉ ସକାଳ ଧୂପ ପୂଜା ବସିବା ପୂର୍ବରୁ ମନ୍ଦିରରେ ପହଞ୍ଚିବେ। ତାପରେ ପରମ୍ପରା ଅନୁସାରେ ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ, ପାଳିଆ ମେକାପ, ଦେଉଳକରଣ, ତଡ଼ାଉକରଣ, ଲେଙ୍କା ଆଦି ସେବକଙ୍କୁ ନୂଆ ସେବା କାର୍ଯ୍ୟ ନିର୍ବାହ କରିବା ପୂର୍ବରୁ ତାଙ୍କୁ ଯଥାଯଥ ପାଉଣା ପ୍ରଦାନ କରିବେ, ଏମାନେ କରନ୍ତି। ତାପରେ ସକାଳ ଧୂପ ସରିବା ପରେ ଶାଢ଼ୀ ବନ୍ଧା ସେବକଙ୍କ ତରଫରୁ ଲେଙ୍କା ସେବକଙ୍କ ମାଧ୍ୟମରେ ଗୋଟେ କାନ୍ତି ମହାପ୍ରସାଦ ପଟ୍ଟଯୋଶୀ ମହାପାତ୍ରଙ୍କୁ ସମ୍ମାନ ସୂଚକ ଭାବରେ ପ୍ରଦାନ ପୂର୍ବକ ଶାଢ଼ୀ ବାନ୍ଧିବା ପାଇଁ ତାଙ୍କୁ ନିମନ୍ତ୍ରଣ ଜଣାଇ ଦିଆଯିବ। ଆଉ ସକାଳ ଧୂପ ସରି ପାଣି ପଡ଼ିବା ପରେ ଜୟ ବିଜୟ ଦ୍ୱାରଠାରେ ଦେଉଳକରଣ ତଡ଼ାଉକରଣଙ୍କର ଉପସ୍ଥିତିରେ ଚାଙ୍ଗଡ଼ା ମେକାପ କ'ଣ କରିବେ ନା ଚାଙ୍ଗଡ଼ା ଘରୁ ପତନୀ ଯୋଗେଇବେ। ଦେଉଳକରଣ ପତନୀ ବସ୍ତ୍ର ପାଟଯୋଶୀଙ୍କୁ ଦେବା ପରେ ପାଟଯୋଶୀ ମହାପାତ୍ର ସମ୍ପୃକ୍ତ ସେବକଙ୍କ ମସ୍ତକରେ ଉକ୍ତ ଶାଢ଼ୀକୁ ବାନ୍ଧିବେ। ଆଉ ସେଇ ସମୟରେ ଭଣ୍ଡାର ମେକଅପ୍ କ'ଣ କରିବେ ନା ସମ୍ପୃକ୍ତ ସେବକଙ୍କ କପାଳରେ ଚନ୍ଦନ ଛାପ ଦେବେ। ସେଭଳି ଖୁଣ୍ଟିଆ ସେବକ ଜଗନ୍ନାଥଙ୍କର ଆଜ୍ଞାମାଳ ସ୍ୱରୂପ ନୂତନ ହେଇକି ଶାଢ଼ୀ ବନ୍ଧା ଥିବା ସେବକଙ୍କ ହସ୍ତରେ, ମାନେ ଯିଏ ଶାଢ଼ୀ ବନ୍ଧେଇଥିବେ ତାଙ୍କ ହସ୍ତରେ ତୁଳସୀ ପ୍ରସାଦୀ ମାଳ ଇତ୍ୟାଦି ପ୍ରଦାନ କରିବେ। ତା ପୂର୍ବରୁ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଇ ସେବକ ଉତ୍ତର ଅଭିମୁଖୀ ହେଇକି, ମାନେ ଉତ୍ତର ଦିଗକୁ ମୁହଁ କରି ଦଣ୍ଡ ପ୍ରଣାମ କରିଥିବେ। ଆଉ ଶାଢ଼ୀ ବନ୍ଧା କାର୍ଯ୍ୟ ସମାପନ ପରେ ସେଠାରୁ ଶାଢ଼ୀ ବନ୍ଧା ସେବକ ମୁଦୁଲି ଦ୍ୱାର ଦେଇ ବେହେରଣ ଦ୍ୱାର ନିକଟରେ ଥିବା ପାହାଚ ଦେଇ ମୁକ୍ତିମଣ୍ଡପ ସମ୍ମୁଖ ଭାବରେ ପ୍ରତିଷ୍ଠିତ ନୃସିଂହ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଠି ନୃସିଂହଙ୍କ ବା ନୃସିଂହ ସେବକ ପ୍ରସାଦୀ ମାଳ ଲାଗି ଚନ୍ଦନ ଏସବୁ ପ୍ରଦାନ କରିବେ। ସେହି କ୍ରମରେ ବିମଳା, ଭୁବନେଶ୍ୱରୀ, ମହାଲକ୍ଷ୍ମୀ ମନ୍ଦିରକୁ ଯାଇ ଦର୍ଶନ କରିବା ସମୟରେ ସମ୍ପୃକ୍ତ ମନ୍ଦିରର ପୂଜକମାନେ ତାଙ୍କୁ ପ୍ରସାଦୀ, ପୁଷ୍ପ, ଚନ୍ଦନ ଇତ୍ୟାଦି ପ୍ରଦାନ କରିବେ। ତେଣୁ ସମ୍ପୃକ୍ତ ଶାଢ଼ୀବନ୍ଧା ସେବକ ସେଇ ପୂଜକ ବା ମନ୍ଦିର ସେବକମାନଙ୍କୁ ପାଉଣା ବା ଦକ୍ଷିଣା ମଧ୍ୟ କିଛି ଦେଇଥାନ୍ତି। ତେଣୁ ଶ୍ରୀମନ୍ଦିରରୁ ଯେଉଁ ବେଢ଼ାସ୍ଥ ଦେବଦେବୀଙ୍କୁ ଦର୍ଶନ ପ୍ରଣାମ ଜଣେଇ ସିଂହଦ୍ୱାର ଦେଇକି ସେ ଘରକୁ ପ୍ରସ୍ଥାନ କରିବେ ଶାଢ଼ୀବନ୍ଧାର। ସେଇ ଶାଢ଼ୀବନ୍ଧା ସେବକ ସାଙ୍ଗରେ ନିଜ ଘର ଭାଗାରୀ, କର୍ମକର୍ତ୍ତା, ପରିବାର ବର୍ଗର ପୂର୍ବ ବା ପରିବାର ବର୍ଗର ପୁରୁଷ ସଦସ୍ୟ, ମନ୍ଦିର ଚର୍ଚ୍ଚା କର୍ମଚାରୀ ମଧ୍ୟ ଆସିଥିବେ। ଆଉ ଗୃହରେ ପହଞ୍ଚିବା ପରେ ସମସ୍ତେ ତାଙ୍କୁ ସ୍ୱାଗତ କରିବେ। ଆଜିଠାରୁ ମହାପ୍ରଭୁଙ୍କ ସେବା କରିବା ପାଇଁ ଯୋଗ୍ୟ ହେଲେ। ଗୃହର ଆରାଧ୍ୟ ଦେବତାଙ୍କ ପାଖରେ କୂଳ ପୁରୋହିତଙ୍କ ଦ୍ୱାରା ମଙ୍ଗଳାର୍ପଣ ବିଧି ଅନୁଷ୍ଠିତ ହେବ। ମଙ୍ଗଳାର୍ପଣ ସମୟରେ ନିଜ ଘର ଭାଗାରୀ ସଦସ୍ୟମାନଙ୍କୁ ଶାଢ଼ୀ ବନ୍ଧା ବାଣ୍ଟ ମାନେ ପାଉଣା ତାଙ୍କୁ ଦେବେ। ତାପରେ ସେବକ ସମ୍ପୃକ୍ତ ସେବା କରିବାକୁ ସେ ମନ୍ଦିରକୁ ଯିବେ। ତାପରେ ସେ ମନ୍ଦିରକୁ ତାଙ୍କର ସେବା ସେଇଠୁ ଆରମ୍ଭ ହେବ। ଶାଢ଼ୀ ବନ୍ଧା ପରମ୍ପରା ଜାଣିବା କଥାରେ ଆଜି ଗୋଟେ ବଢ଼ିଆ କଥା ଆମେ ଜାଣିଲେ, କେମିତି ଶାଢ଼ୀ ବନ୍ଧା ଯାଏ ଆଉ କେମିତି ସେ ଶାଢ଼ୀ ମହାପ୍ରଭୁଙ୍କ ପାଇଁ ବାନ୍ଧନ୍ତି ସେ ସେବକ। ତେଣୁ ଏଇଠି ପ୍ରଥମ ଦିନ ସେ କ'ଣ କରିବେ, ଯେତେବେଳେ ଯିବେ ସେବାକୁ ମଧ୍ୟାହ୍ନ ଧୂପ ସମୟଠାରୁ ସେବା ଆରମ୍ଭ କରିବେ। କାହିଁକି ନା ଯେଉଁ ପାଳିଆ ଶାଢ଼ୀ ବାନ୍ଧିଥିବେ ତାଙ୍କୁ ସେବାର ବିଧାନ ସମ୍ପର୍କରେ ସମ୍ପୃକ୍ତ ପାଳିଆ ସେଠି ଥିବେ ତାଙ୍କୁ ସୂଚେଇବେ। ଆଉ ପରମ୍ପରା ଅନୁସାରେ ନୂଆ ଶାଢ଼ୀ ବନ୍ଧା ସେବକ ସେବା କରିବାକୁ ଯିବାବେଳେ ଭିତରଛ ମହାପାତ୍ରଙ୍କୁ ଅବଗତ କରେଇ ଦିଆଯାଏ। ଆଉ ଶାଢ଼ୀ ବନ୍ଧା ପୂର୍ବରୁ ତ ସେଇ ଅନୁସାରେ ଭିତରଛ ସେଦିନର ପାଳିଆ ଖୁଣ୍ଟିଆଙ୍କୁ ନୂତନ ସେବକ ତାଙ୍କର ସେବା କରିବା ପାଇଁ ଅନୁମତି ଦିଅନ୍ତି। ଇଏ ହେଉଛି ଶାଢ଼ୀ ବନ୍ଧା ପରମ୍ପରା। ତେବେ ଆସନ୍ତୁ, ମହାପ୍ରଭୁଙ୍କୁ ତ ଆମେ ଦର୍ଶନ କରୁଛେ, ଆଉ ଆ ପରେ ଆମେ ମଧ୍ୟ ମହାପ୍ରଭୁ ପ୍ରସାଦ ପ୍ରାପ୍ତି ହେବେ ତାକୁ ମଧ୍ୟ ଦର୍ଶନ କରିବା। ପୁଣି ତାପରେ ଧୂପ ଆଳତୀ ବା ଭୋଗ ଆଳତୀ ଦର୍ଶନ କରିବା, ନୀଳଚକ୍ରକୁ ଦର୍ଶନ କରୁଛେ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମନ ଆନନ୍ଦରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ଶ୍ରବଣ କରି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।